କୃଷି ଓଡ଼ିଶା 2019କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଉଦ୍ୟାନ କୃଷି ଷ୍ଟଲ୍ରେ ଅଛୁ। ମ୍ୟାଡ଼ାମଠୁ ପଚାରି ବୁଝିବା କ'ଣ ରହିଛି ଡିଟେଲ୍ସ, କ'ଣ ରହିଛି ଆଜିର ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ମ୍ୟାଡ଼ାମ୍, ଫାଷ୍ଟ ଆପଣ ନାଁ କୁହନ୍ତୁ।
ମୋ ନାଁ ଗୀତାଶ୍ରୀ ପାଢ଼ୀ, ମୁଁ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ। ଆମର ଭୁବନେଶ୍ୱରରେ ଯେଉଁ ଏକାମ୍ରକାନନ ଫାର୍ମ ଅଛି, ମୁଁ ସେଇଠି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଅଟେ।
ମ୍ୟାମ୍, ଯଦି ଆମେ ଗୋଟେ ଜେନେରାଲ କୋଶ୍ଚିନ୍ ଦେଖିବା, ଉଦ୍ୟାନ କୃଷି କହିଲେ ଫାଷ୍ଟ କ'ଣ ବୁଝିବ? ନର୍ମାଲ ଯେ ଜେନେରାଲ ଜଣେ ବୁଝିପାରିବନି, ଉଦ୍ୟାନ କୃଷି କହିଲେ କ'ଣ?
ଉଦ୍ୟାନ କୃଷି କହିଲେ ସାଧାରଣ ଭାବରେ ଆମେ ଫଳ, ଫୁଲ, ପନିପରିବା, ବିଭିନ୍ନ ମସଲା ଜାତୀୟ ଫସଲ ଚାଷ, ଫସଲକୁ କେମିତି ସଂରକ୍ଷଣ କରି ରଖିବା, ତାକୁ ବିକ୍ରି ବଟା କେମିତି କରିବା, ତାର ଅମଳ ପରବର୍ତ୍ତୀ ଯତ୍ନ କେମିତି ନେବା, ପନିପରିବା ବା ଫଳରୁ କେମିତି ସଂରକ୍ଷିତ ଦ୍ରବ୍ୟ ପ୍ରସ୍ତୁତ କରିବା, ଏଇସବୁ ଜିନିଷକୁ ସାଧାରଣ ଭାବରେ ବୁଝେଇଥାଏ।
ମ୍ୟାମ୍, ଉଦ୍ୟାନ କୃଷି ଯଦି ଆମେ କହିଲେ, ତେବେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କ'ଣ କ'ଣ ପ୍ରୋତ୍ସାହିତ ମିଳିବ? ଯେପରି ଆପଣଙ୍କ ଗୋଲାପ ହେଲା କି ଯେମିତି ଅଲଗା ଅଲଗା ଫଳ ଫୁଲ ଚାଷରେ କି କି ପ୍ରକାର ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମିଳୁଛି?
ଦେଖନ୍ତୁ, ସବୁ ପ୍ରକାର ଫଳ, ଅନେକ ପ୍ରକାରର ଫଳ ଆଉ ଫୁଲ ଚାଷ ପାଇଁ ଆମର ସରକାରୀ ମାନେ ଉଦ୍ୟାନ କୃଷି ବିଭାଗ ତରଫରୁ ସହାୟତା ଯୋଗାଇ ଦିଆଯାଉଛି। ଫୁଲ କଥା ଯଦି ଚିନ୍ତା କରିବା, ତାହେଲେ ଗୋଲାପ ପାଇଁ, ରଜନୀଗନ୍ଧା, ଗ୍ଲାଡିଓଲି ଫୁଲ ଚାଷ ପାଇଁ, ତା ବ୍ୟତୀତ ଗେଣ୍ଡୁ ଫୁଲ ପାଇଁ ଆମର ଏମିତି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ କିଛି ସହାୟତା ରହିଛି। ତା ସହିତ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ପାଇଁ ମଧ୍ୟ 2000ରୁ 8000 ଟଙ୍କା ପର୍ଯ୍ୟନ୍ତ ସହାୟତା ରହିଛି। ଆଉ ସେଇ ସହାୟତା ରାଶିକୁ ସେମାନେ ଚାରା ଦେଇକି ମୁଖ୍ୟତଃ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ସେମାନଙ୍କୁ ଉନ୍ନତ ମାନର ଚାରା ଯୋଗାଇ ଦିଆଯାଇଥାଏ, ଯାହାକି ଆମର ଚାଷୀ ଭାଇମାନେ ଚାଷ କଲେ ସେମାନଙ୍କୁ ପ୍ରଦର୍ଶନୀ କ୍ଷେତ୍ର ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ସେମାନେ ଅନୁପ୍ରାଣିତ ହେବେ ଯେ ସେମାନେ ବହୁଳ ଆକାରରେ ଫୁଲ ଚାଷ କରିବେ ଆଉ ସେଥିରୁ ଅଧିକ ଉତ୍ପାଦନ କରିପାରିବେ, ଯାହାକି ବିକ୍ରି କରିକି ସେମାନେ ରୋଜଗାରକ୍ଷମ ହୋଇପାରିବେ ଆଉ ଅଧିକରୁ ଅଧିକ ଚାଷ କରିକି ଲାଭବାନ ମଧ୍ୟ ହେବେ।
ମ୍ୟାମ୍, ଜଣଙ୍କ ଯଦି ଜମି ନାହିଁ, ସିଏ ଚାହୁଁଛି କିନ୍ତୁ ଉଦ୍ୟାନ କୃଷି କରିବାକୁ, ସିଏ କରିପାରିବ? କିପରି ଭାବେ କରିବ?
ଯଦି ଜମି ନାହିଁ, ସେଭଳି ଭାବରେ ଆମେ ସେମାନଙ୍କୁ କ'ଣ କରୁଛୁ ନା, ସେମାନେ ଛତୁ ଚାଷ କରିପାରିବେ, ସେମାନେ ମହୁ ଚାଷ କରିପାରିବେ। ତା ବ୍ୟତୀତ ସେମାନେ ଯଦି ଆମର ସାଧାରଣ ଜମିରେ, ଆମର ସ୍କୁଲ ହେଉ କି ମନ୍ଦିର ପ୍ରାଙ୍ଗଣ ହେଉ କି ସେଠି ଯଦି ଜମି ସେମାନେ ଲିଜ୍ରେ ନେବେ, ତେବେ ସେଠି ବି ଚାଷ କରିପାରିବେ। ଲିଜ୍ରେ ସେମାନେ 15 ବର୍ଷ ସୂତ୍ରରେ ନେଲେ ସେଥିରେ ଫଳ ଚାଷଠୁ ଆରମ୍ଭ କରିକି ଆମର ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଆମର ପଲି ହାଉସ୍, ସେଡନେଟ୍ ହାଉସ୍, ଏଗୁଡ଼ା ସବୁ କରିକି ମଧ୍ୟ ସୁରକ୍ଷିତ ଚାଷ ପଦ୍ଧତିରେ କରିପାରିବେ। ଯେଉଁମାନଙ୍କ ପାଖରେ ପଇସା ଅଛି, ଉଦ୍ୟୋଗୀ ବନ୍ଧୁ ସେମାନଙ୍କ କଥା କହୁଛି। ଆଉ ଯେଉଁମାନେ ଟିକେ କ୍ଷୁଦ୍ର ଶ୍ରେଣୀର, ନିମ୍ନ ଶ୍ରେଣୀର, ତେଣୁ ସେମାନଙ୍କ ପାଇଁ ମୁଁ କହିବି ଛତୁ ଚାଷ କରନ୍ତୁ। ତାଙ୍କ ଗାଁରେ ଯଦି ଛାଇ ଜାଗା ଅଛି, ନଡ଼ିଆ ବଗିଚା ଅଛି କି ଆମ୍ବ ବଗିଚା ଅଛି, ତା ତଳେ ସେମାନେ ନଡ଼ିଆ ଛତୁ ଚାଷ କରିପାରିବେ। ଶୀତ ଦିନରେ ସେମାନେ ଧିଙ୍ଗିରି ଛତୁ ଚାଷ କରିବେ, ଅନ୍ୟାନ୍ୟ ଦିନରେ ସେମାନେ ପାଳ ଛତୁ ଚାଷ କରିପାରିବେ। ଆଉ ତା ବ୍ୟତୀତ ଯଦି ମହୁ ଚାଷ ସେମାନେ କରିବେ, ବିଭିନ୍ନ ଆମର ଯେଉଁ ଲଗା ହେଉଛି ବାହାରେ ଗଛ ସବୁ ବିଭିନ୍ନ ସରକାରୀ ଜମିରେ, ସେଥିରେ ସେମାନେ ମହୁ ବାକ୍ସ ସ୍ଥାପନ କରିକି ମଧ୍ୟ ସେଥିରୁ ବହୁତ କିଛି ରୋଜଗାର କରିପାରିବେ।
ମ୍ୟାମ୍, ଜଣେ ଯଦି ଚାଷ କରିବାକୁ ଚାହୁଁଛି, କ'ଣ ତାକୁ କିଛି ଟ୍ରେନିଂ ଦରକାର କି? ଆଉ ଯଦି ହଁ, ତେବେ କେଉଁଠୁ ସେ କିପରି ଭାବେ ଟ୍ରେନିଂ ନେବ?
ହଁ, ଯେକୌଣସି ଚାଷ ଯଦି ଆମେ ସାଧାରଣ ଭାବରେ ଆମର ବାପା ଜେଜେବାପା ଯେମିତି କରୁଥିଲେ, ଆମେ ଯଦି ସେମିତି ଚାଷ କରିବାକୁ ଚାହିଁବା, ତା ପାଇଁ ତାଲିମ ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ଯେମିତି ଉନ୍ନତ ଜ୍ଞାନକୌଶଳକୁ ଉପଯୋଗ କରିକି ଯେମିତି ହାଇଟେକ୍ ହର୍ଟିକଲଚର ଚାଲିଛି, ଆଧୁନିକ ଚାଷ ପଦ୍ଧତି କରାଯାଉଛି, ସେଥିପାଇଁ ତାଲିମ ନିତାନ୍ତ ଜରୁରୀ। ଧରନ୍ତୁ ଆମେ ସୁରକ୍ଷିତ ଚାଷ ପଦ୍ଧତି କହିବା, ପଲି ହାଉସ୍ରେ କରିବା, ସେଡନେଟ୍ ହାଉସ୍ରେ କରିବା, କିମ୍ବା କେମିତି ଫଳକୁ ସଂରକ୍ଷଣ କରିକି ରଖିବା, କୁଲ୍ ଚେମ୍ବର କରିବା, ତାହେଲେ ସେଥିପାଇଁ ଆମକୁ ତାଲିମ ନେବା ନିତାନ୍ତ ଆବଶ୍ୟକ। ଆମ ରାଜ୍ୟରେ ଉଦ୍ୟାନ କୃଷି ବିଭାଗ ତରଫରୁ ପ୍ରାୟ 4ଟି ଜାଗାରେ ଆମର ତାଲିମ କେନ୍ଦ୍ର ଖୋଲା ହେଇଛି। ଦେଖନ୍ତୁ, ସ୍କୁଲ ଅଫ୍ ହର୍ଟିକଲଚର ଖୋର୍ଦ୍ଧାରେ ଗୋଟେ ଅଛି, ଯେଉଁଟାକି ଆମର ଇଏ କୁହାଯାଉଛି ତାକୁ ଉଦ୍ୟାନ କୃଷି ବିଦ୍ୟାଳୟ। ସେଥିରେ ଆମର ସବୁ ଜିଲ୍ଲାରୁ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କୁ ତାଲିମ ଦିଆହେଉଛି। ଫଳ ଚାଷ, ଫୁଲ ଚାଷ, ପନିପରିବା ଚାଷ, ଅନ୍ୟାନ୍ୟ ଅତ୍ୟାଧୁନିକ ପଦ୍ଧତି ସେ ଭିତରେ ସେ ଦିଆହେଉଛି। ଡେରାସ ଫାର୍ମ, ଆମର ଭୁବନେଶ୍ୱର ଯେଉଁ ଉପକଣ୍ଠରେ ଡେରାସ ଫାର୍ମ ରହିଛି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ତା ବ୍ୟତୀତ ଆମର ରହିଛି ଗୋଟେ ନୀଲଡୁଙ୍ଗୁରି ସମ୍ବଲପୁରର, ସେଇଠି ଆମର ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଆମର ଫୁଲବାଣୀରେ ମଧ୍ୟ ଗୋଟେ ସେଣ୍ଟର ଅଛି, ସେଥିରେ ଚାଷୀ ଭାଇମାନଙ୍କୁ ତାଲିମ ଦିଆଯାଉଛି। ତେଣୁ ଯଦି ଚାହିଁବେ ବି ସେମାନେ ଯେକୌଣସି ତାଲିମ କେନ୍ଦ୍ରକୁ ସେମାନେ ଗ୍ରହଣ କରିପାରିବେ। ଆଉ ସେଠି ଯାଇ ମାସିକିଆ ଟ୍ରେନିଂ, 15 ଦିନିଆ ଟ୍ରେନିଂ, 3 ମାସିଆ ଟ୍ରେନିଂ, 6 ମାସିଆ ଟ୍ରେନିଂ, ଏମିତି ତାଙ୍କୁ ତାଲିମ ଦିଆଯାଉଛି, ସେମାନେ ନେଇପାରିବେ।
ତେବେ ମାନେ ଆମେ ଯଦି ଦେଖିବା ସ୍ମାର୍ଟ ସିଟି ଭୁବନେଶ୍ୱର କି କଟକ, ଗାଁରେ ତ ଜଣେ ଉଦ୍ୟାନ କୃଷି ଆରାମସେ କରିପାରିବ, ତା ପାଖେ ଜମି ଖଣ୍ଡେ ବିଲ ଖଣ୍ଡେ ଯେମିତି ହେଲେ ଥିବ। ତେବେ ଜଣେ ଯଦି ସ୍ମାର୍ଟ ସିଟିରେ କରିବାକୁ ଚାହୁଁଛି କି ଏମିତି କିଛି ଟେକ୍ନୋଲୋଜି ଅଛି ଯାହାଫଳରେ ଆମେ ଛାତ ଉପରେ କିଛିଟା କରିପାରିବା, ଏମିତି କିଛି ଜିନିଷ ଅଛି କି?
ଦେଖନ୍ତୁ, ଛାତ ଉପରେ ଚାଷ କରିବା ପାଇଁ ଆମର ଭୁବନେଶ୍ୱରରେ ଗୋଟେ କିଚେନ୍ ଗାର୍ଡ଼େନ୍ ସୋସାଇଟି ହେଇଛି। ସେଇ କିଚେନ୍ ଗାର୍ଡ଼େନ୍ ସୋସାଇଟି ସେମାନେ ପ୍ରତିବର୍ଷ ମଧ୍ୟ ଗୋଟେ ପାଳନ କରୁଛନ୍ତି। ସେଇଟା ବୋଧେ ଡିସେମ୍ବର ମାସରେ ହେଉଛି। ତେଣୁ ସେଇ ଦିନ ସେମାନେ ସେଇଟାକୁ ପାଳନ କରିକି ଲୋକଙ୍କୁ ସଜାଗ କରନ୍ତି ଯେ ଆମେ ଯାହାର ଜମି ଅଛି ଘର ପାଖରେ କିଚେନ୍ ଗାର୍ଡ଼େନ୍ କରିପାରିବେ, ଆଉ ଯେଉଁମାନଙ୍କର ଜମି ନାହିଁ ସେମାନେ ଛାତ ଉପରେ ମଧ୍ୟ କୁଣ୍ଡରେ କିମ୍ବା ଛାତ ଉପରେ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ତିଆରି କରିକି ସେଥିରେ ଶାଗଠୁ ଆରମ୍ଭ କରିକି ଲାଉ, ଆଉ ତାପରେ କାକୁଡ଼ି, ତାପରେ ବିଭିନ୍ନ ପ୍ରକାରର ଧରନ୍ତୁ ଧନିଆ ପତ୍ର, ପୋଦିନା ପତ୍ର, ଆଉ ଫୁଲ ତ ନିଶ୍ଚିତ ଭାବରେ ଚାଷ କରିବେ। କାହିଁକିନା ଦେଖନ୍ତୁ, ଆମେ ଏଇ ସ୍ମାର୍ଟ ସିଟିରେ ଗୋଟେ ଜିନିଷ ଆମେ ଦେଖୁଛୁ, ରାସ୍ତା କଡ଼ରେ ଫୁଲ ଗଛ ଲଗା ହେଇଛି, କିନ୍ତୁ ଆମେ ତାକୁ ତୋଳିବା ଉଚିତ କି ଫୁଲ ଠାକୁର ପୂଜା ପାଇଁ? ଆମେ ଯଦି କୁଣ୍ଡରେ 2 3ଟି ଟଗର ଗଛ, 2ଟା ମନ୍ଦାର ଗଛ, କିଛି ଗେଣ୍ଡୁ କି ଯାହା ଆମର ସିଜନାଲ ଗଛ ହେଉଛି ଯଦି ଲଗେଇବା, ଆମର ବର୍ଷ ଯାକର ଠାକୁର ପୂଜା ପାଇଁ ଫୁଲ ହେବ, ଆମେ କେବେ ତୋଳିବୁନି। ଆପଣ ହାଇଦ୍ରାବାଦ ସିଟି ଦେଖିଥିବେ, ଦେଖିବେ ରାସ୍ତା କଡ଼ରେ ବହୁଳ ଭାବରେ ଫୁଲ ଚାଷ ହେଇଛି, କିନ୍ତୁ କେବେ ଦେଖିବେନି ସେଠିରେ ଫୁଲ କମ୍ ଅଛି ବା କେହି ଫୁଲ ତୋଳୁଛି। ସବୁବେଳେ ଦେଖିବେ ଫୁଲ ଭର୍ତ୍ତି ଅଛି। କାହିଁକି? ସେଠିକାର ଲୋକ ସଜାଗ ହେଇଗଲେଣି ଯେ ଫୁଲଟି ହେଇଛି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, ଆମେ ଗଛ ଲଗା ହେଇଛି ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ଆମର ବିଭିନ୍ନ ଲୋକ ଯିବା ଆସିବା କରୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି। ଆମ ଭୁବନେଶ୍ୱର ଯେତେ ସିଷ୍ଟମେଟିକ୍, ଯେତେ ପ୍ଲାନ୍ ୱେରେ ତିଆରି ହେଇଛି, ଯଦି ତା ସହିତ ଆମେ ଫୁଲ ଗଛ ଇତ୍ୟାଦି ନ ରହିବ, ତାର ସୌନ୍ଦର୍ଯ୍ୟ କେବେ ଫୁଲଫିଲ୍ ହେବ ନାହିଁ ବା ମେକଅପ୍ ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଫୁଲ ଯଦି ବାହାରେ ଚାଷ କରାହେଇଛି, ତାକୁ ଆମେ ତୋଳିବା ଜମା ଉଚିତ ନୁହଁ। ସେଇଟା ଆମେ ଲୋକଙ୍କୁ ଶିଖେଇବା ଦରକାର। ତାପରେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ହେଲ୍ଥ କନସିୟସ୍ ହେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ମାନେ ବାହାରେ ଆମେ ଯେଉଁ କିଣୁଛୁ, ସେମାନେ ସାର ବ୍ୟବହାର କରୁଛନ୍ତି, କୀଟନାଶକ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଯଦି ନିଜେ ଜିଆ ଖତ ଦେଇକି ଆମେ ଯଦି ଉପରେ ଛାତ ଉପରେ ଚାଷ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ ହେବ। ଆଉ ସେଇଥିପାଇଁ ସେଇଟାକୁ ଆମେ ଏନକରେଜ, ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଅନେକ ଯୋଜନା କରାଯାଉଛି।
ତେବେ ମ୍ୟାଡ଼ାମ୍ ତାଙ୍କର ସବୁ କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ମୁଁ ପଚାରିଲି, ସବୁ ଆନ୍ସର୍ ଦେଲେ। ଉଦ୍ୟାନ କୃଷିକୁ ନେଇକି ସବୁ ଡାଉଟ୍ ଆପଣଙ୍କ କ୍ଲିୟର ହେଇଯାଇଥିବ। ମ୍ୟାଡ଼ାମ୍ ତାଙ୍କର ଟାଇମ୍ ଦେଇଥିବାରୁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର।